କଟକ ଦୁର୍ଗାପୂଜାକୁ ନେଇ ରାଜ୍ୟ ସରକାର ଏବଂ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ବୈଠକ ସରିଛି। ଏବେ ନିର୍ଦ୍ଦେଶନାମାକୁ ଅପେକ୍ଷା। କ'ଣ ନିର୍ଦ୍ଦେଶ ଆସିବ ତାହା ଜଣା ନଥିଲେ ବି ସମସ୍ତେ ଆଶାବାଦୀ ଯେ ସରକାର ବଡ଼ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବେ। ସେପଟେ କଟକ ବନ୍ଦ ପାଇଁ ପ୍ରସ୍ତୁତି ଚଳାଇଛି ବିଜେପି। ବନ୍ଦକୁ ସଫଳ କରିବାକୁ ଦଳ ପକ୍ଷରୁ ବାହାର କରାଯାଇଛି ବାଇକ୍ ଶୋଭାଯାତ୍ରା।
ବଢ଼ିବ କି ମୂର୍ତ୍ତି ଉଚ୍ଚତା? ଦଶହରା ପାଇଁ ନିଷ୍ପତ୍ତି ବଦଳାଇବେ କି ସରକାର? ପୂଜା କମିଟି ଓ ସରକାରଙ୍କ ବୈଠକ ପରେ ଏବେ ନିର୍ଦ୍ଦେଶନାମାକୁ ଅପେକ୍ଷା। ପରମ୍ପରା ମୁତାବକ ଗଣେଶ ପୂଜା ପରଦିନ ତିଆରି ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଏନେଇ ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମୂର୍ତ୍ତି ଉଚ୍ଚତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଗତବର୍ଷ ଭଳି ଚଳିତ ବର୍ଷ 4 ଫୁଟ ଉଚ୍ଚର ମୂର୍ତ୍ତି ପୂଜା ପାଇବେ ନା ପରମ୍ପରା ମୁତାବକ ନିର୍ମାଣ ହେବ ବଡ଼ ମୂର୍ତ୍ତି? ରାଜ୍ୟ ସରକାର ବଡ଼ ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବେ ବୋଲି ଆଶା ରଖିଛନ୍ତି ପୂଜା କମିଟି ସଦସ୍ୟ।
ଆମେ ତ ନିଶ୍ଚିତ ଭାବରେ ସମସ୍ତେ କଟକ ସହରବାସୀ ସମସ୍ତେ, ଉଭୟ ଶାନ୍ତି କମିଟିର ସଭାପତି, ସମ୍ପାଦକ ସମସ୍ତେ, ପୂଜା କର୍ମକର୍ତ୍ତା ସମସ୍ତେ ଅପେକ୍ଷା କରି ରହିଛୁ ସରକାରଙ୍କ ନିଷ୍ପତ୍ତି ଉପରେ। ନିଷ୍ପତ୍ତି ଆଇଲେ ନିଶ୍ଚିତ ଭାବରେ ସମସ୍ତେ ଆହୁରି ଖୁସି ଅନୁଭବ କରିବୁ।
ମୂର୍ତ୍ତି ବିବାଦକୁ ନେଇ 2 ଦିନ ସମୟ ନେଇଛନ୍ତି ରାଜ୍ୟ ସରକାର। ଏଣେ 13 ତାରିଖ କଟକ ବନ୍ଦ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେପି। ବନ୍ଦକୁ ସଫଳ କରିବାକୁ ଦଳ ପକ୍ଷରୁ ହୋଇଛି ବାଇକ୍ ଶୋଭାଯାତ୍ରା। ସିଡିଏ ସେକ୍ଟର 7 ପୂଜା ମଣ୍ଡପରୁ ବାଇକ୍ ରାଲି ବାହାରି ସହରର ବିଭିନ୍ନ ପୂଜା ମଣ୍ଡପ ପରିକ୍ରମା କରିଥିଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ମଣ୍ଡପରେ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ନ ମିଳିଲେ ଦଳ 13ରେ କଟକ ବନ୍ଦ କରିବ ବୋଲି କହିଛି ବିଜେପି। ସେପଟେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆଧାରରେ ପୂଜା ସମ୍ପନ୍ନ ହେବ ବୋଲି କହିଛନ୍ତି କଟକ ଡିସିପି।
ଆମେ ଆଜି ଜାଗରଣ ପ୍ରକ୍ରିୟାରେ ସରକାରଙ୍କୁ ଚେତାବନୀ ଦେବାକୁ ଏ ର୍ୟାଲିଟା କରୁଛୁ। ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କହିନାହାନ୍ତି। ଯେଉଁ ଦୁଇଟି ଦାବି ପ୍ରମୁଖ ଦାବି ଆମର ଥିଲା ଯେ ମୂର୍ତ୍ତି ଯେଉଁ ଉଚ୍ଚତାର ଥିଲା ସେଇ ଉଚ୍ଚତା ରଖାଯାଉ ଆଉ ପରଦା ହଟାଯାଉ।
ଆମ ପାଖରେ ଯେଉଁ ଇନଷ୍ଟ୍ରକ୍ସନ୍ସ ଆଜି ପର୍ଯ୍ୟନ୍ତ ଅଛି, ସେ ଇନଷ୍ଟ୍ରକ୍ସନ୍ସ ଆମେ ସମସ୍ତଙ୍କୁ କମ୍ୟୁନିକେଟ୍ କରିଛୁ। ଭବିଷ୍ୟତରେ ଯାହା ଇନଷ୍ଟ୍ରକ୍ସନ୍ ଆମକୁ ଆସିବ, ସେ ବି ଲୋକଙ୍କୁ କମ୍ୟୁନିକେଟ୍ କରାଯିବ, ସେ ଅନୁସାରେ କାମ କରାଯିବ।
ଦୁର୍ଗାପୂଜାକୁ ପାଖାପାଖି ଆଉ ମାସେ ସମୟ ରହିଛି। ଚଳିତ ବର୍ଷ କଟକରେ ଦୁର୍ଗାପୂଜା କିଭଳି ଭାବେ ହେବ ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହୋଇଥିବ ସ୍ଥିତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।